କୋରେଇରେ ବିଜେଡି ଦୁଇ ଫାଳ। ଅଶୋକ ଆକାଶଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। କାହାକୁ ଭରସା କରିବ ଶାସକ ଦଳ? କୋରେଇରେ ଆକାଶଙ୍କ ପ୍ରତି ବଢୁଛି ଜନସମର୍ଥନ। ପୁନର୍ବାର ଆକାଶଙ୍କ ଉପରେ ଆସ୍ଥା ପ୍ରକଟ କରିବ କି ଦଳ? 3-4 ଜଣ କର୍ମୀଙ୍କ ପାଇଁ ବଦନାମ ହେଉଛନ୍ତି ବିଧାୟକ ଅଶୋକ ବଳ। ଦଳୀୟ କର୍ମୀଙ୍କୁ କାମ ଦେବା ନାଁରେ ବିକ୍ରି ହେଉଛି ଚିଠା। ଗାଁ ଗାଁରେ ବିଧାୟକଙ୍କ ପ୍ରତି ବିମୁଖ ହେଉଛନ୍ତି ଲୋକେ। ରାଜ୍ୟରେ ବିଜେଡିର ଗଡ଼ ଭାବରେ ପରିଚିତ ଯାଜପୁର ଜିଲ୍ଲା କୋରେଇ ବିଧାନସଭା ଆସନକୁ ଆଗାମୀ ନିର୍ବାଚନରେ ଦଖଲ କରିବାକୁ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। 2000 ମସିହା ପୂର୍ବରୁ ବର୍ଷିୟାନ ରାଜନେତା ସ୍ୱର୍ଗତ ଅଶୋକ ଦାସ ଏହି ଆସନରୁ 6 ଥର ବିଧାୟକ ହୋଇ ରାଜ୍ୟ ରାଜନୀତିରେ ରେକର୍ଡ କରିଥିଲେ। 2000 ମସିହା ପରଠାରୁ କୌଣସି ଜଣେ ନେତା ଏଠାରେ ତିଷ୍ଠି ପାରିନାହାନ୍ତି। ପ୍ରତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରି ଶାସକ ଦଳ ଏହି ଆସନକୁ ନିଜ ଅକ୍ତିଆରରେ ରଖିବାକୁ ସଫଳ ହୋଇଛି। ବିଜେଡିରୁ 2009ରେ ପ୍ରୀତିରଞ୍ଜନ ଘଡ଼େଇ, 2014ରେ ଆକାଶ ଦାସ ନାୟକ, 2019ରେ ଅଶୋକ ବଳ ଏହି ଆସନରୁ ବିଜୟୀ ହୋଇଥିଲେ। ଲଗାତାର ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଏଠାରେ ସାମଗ୍ରିକ ବିକାଶରେ ଏକ ପ୍ରକାର ଡୋରି ଲାଗିଥିବା ଚର୍ଚ୍ଚା ହେଉଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଏବଂ ବିଧାୟକ ଅଶୋକ ବଳଙ୍କ 4ଟି ବିଜେଡି ସଂଗଠନ ଏହି ନିର୍ବାଚନ ମଣ୍ଡଳୀରେ କାମ କରୁଛି। ବିଧାୟକ ଅଶୋକ ବଳଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଅନେକ ବିଜେଡି କର୍ମୀ ଯାଜପୁର ବିଧାୟକ ବବିଙ୍କ ନିକଟକୁ ଯାଉଛନ୍ତି ତ ପୁଣି ଆଉ କିଏ ସୁକିନ୍ଦା ବିଧାୟକ ଡ୍ୟାନିଙ୍କ ପାଖକୁ ଯାଉଛନ୍ତି। ସେପରି କୋରେଇରେ ବିଭିନ୍ନ ସଭା ସମିତିରେ ଅନେକ ଟାଣୁଆ ବିଜେଡି କର୍ମୀଙ୍କର ଦେଖା ମିଳୁନାହିଁ। ଗତ ନିର୍ବାଚନ ପରେ କୋରେଇରେ ବିଜେପି ସଂଗଠନ ଏକ ପ୍ରକାରର ଭୁଶୁଡ଼ି ପଡ଼ିଛି। ଆଗାମୀ ନିର୍ବାଚନରେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ ନ କଲେ ଏହି ସ୍ଥିତି ପୁନର୍ବାର କାୟମ ରହିବ ବୋଲି ସମୀକ୍ଷକଙ୍କ ମଧ୍ୟରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କର ନିଜର ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏବେ ମଧ୍ୟ କୋରେଇରେ ତାଙ୍କର ଦବଦବା ରହିଛି। ହେଲେ କଂଗ୍ରେସ ପ୍ରତି ଲୋକେ ବିମୁଖ ହେଉଛନ୍ତି। ଏଭଳି ସ୍ଥିତିରେ କୋରେଇରେ କେବଳ ବିଜେଡି ବିଜେଡି ମଧ୍ୟରେ ଫାଇଟ୍ ହେଉଥିବା ଦେଖିବାକୁ ମିଳୁଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଆକାଶ ଦାସ ନାୟକ ଓ ଅଶୋକ ବଳଙ୍କ ମଧ୍ୟରେ କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳୁଛି। ଯଦି ବିଗତ ନିର୍ବାଚନଗୁଡ଼ିକୁ ଅବଲୋକନ କରାଯାଏ, ତେବେ ପ୍ରୀତିରଞ୍ଜନ ଘଡ଼େଇ ଓ ଅଶୋକ ବଳଙ୍କଠାରୁ ଆକାଶ ଦାସ ନାୟକ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଆକାଶ ପୁନର୍ବାର କୋରେଇ ରାଜନୀତିରେ ସକ୍ରିୟ ହୋଇଛନ୍ତି। ସେ ମିଶନ ସବୁଜ କୋରେଇ ନାଁରେ ଲୋକଙ୍କର ନିକଟତର ହୋଇଛନ୍ତି। କୋରେଇର ଯେଉଁ ପଞ୍ଚାୟତକୁ ଯାଉଛନ୍ତି, ପଛରେ ଲମ୍ବା ଭିଡ଼ ଦେଖିବାକୁ ମିଳୁଛି। ବିଧାୟକ ଅଶୋକ ବଳଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଅନେକ ବିଜେଡି କର୍ମୀ ଆକାଶଙ୍କ ଶିବିରରେ ଯୋଗ ଦେଉଛନ୍ତି। ଧୀରେ ଧୀରେ ଆକାଶଙ୍କ ପ୍ରତି କୋରେଇରେ ଜନସମର୍ଥନ ମଧ୍ୟ ବୃଦ୍ଧି ପାଉଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ କୋରେଇ ବିଧାୟକ ଅଶୋକ ବଳ ମଧ୍ୟ ପୁନର୍ବାର ନିଜର ସ୍ଥିତି ବଜାୟ ରଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଅନେକ ଲୋକାଭିମୁଖୀ କାମ କରୁଛନ୍ତି। ସରକାରଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇ ଲୋକଙ୍କର ହୃଦୟ ଜିଣିବାକୁ ଚେଷ୍ଟା କରୁଛନ୍ତି। ଅଥଚ ବିଧାୟକଙ୍କ ସାଙ୍ଗରେ ଥିବା 3-4 ଜଣ କର୍ମୀ ତାଙ୍କୁ ବଦନାମ କରିବାରେ ଲାଗିଛନ୍ତି। ଅନେକ ବିଜେଡି କର୍ମୀଙ୍କୁ କାମ ଦେବା ନାଁରେ ଚିଠା ବିକ୍ରି କରାଯାଉଛି। ବିଧାୟକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ କିଛି କୁଚକ୍ରୀ ଗୋଷ୍ଠୀ ନିଜ ବେପାରରେ ମାତିଛନ୍ତି। ପ୍ରତି ପଞ୍ଚାୟତର ବିଜେଡି କର୍ମୀ ଏହାକୁ ନେଇ ବିଧାୟକଙ୍କ ନିକଟରେ ଅସନ୍ତୋଷ ଝାଡୁଛନ୍ତି। ଆଗାମୀ ନିର୍ବାଚନରେ ଏହା ବିଧାୟକ ଅଶୋକ ବଳଙ୍କ ପାଇଁ ବୁମେରାଙ୍ଗ ହେବ ବୋଲି କୁହାଯାଉଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଏହି ଆସନରେ ବେଶ୍ ଦବଦବା ରହିଛି। ସେ ଯାହାକୁ ଚାହିଁବେ ତାକୁ କୋରେଇ ଗାଦିରେ ବସାଇବେ ବୋଲି ଅନେକ ସମୟରେ ଆଲୋଚନା ହୁଏ। ଏଭଳି ସ୍ଥିତିରେ ଅଶୋକ ବଳ ବବିଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି। ସବୁ ପରେ କୋରେଇରେ ବିଜେଡି ଟିକେଟ୍ ବହୁ ଗୁରୁତ୍ୱ ବହନ କରୁଛି। ତୃତୀୟ ମହଲାରେ ବିଧାୟକ ଅଶୋକ ବଳଙ୍କର ସୁସମ୍ପର୍କ ରହିଥିବା ବେଳେ ଟିକେଟ୍ ପୁନର୍ବାର ଅଶୋକଙ୍କ ସପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଆକାଶ ଦାସ ନାୟକଙ୍କ ତଳ ସ୍ତରରେ ବିଶାଳ ସଂଗଠନ ରହିଛି। ସେ ମଧ୍ୟ ଦଳୀୟ ଟିକେଟ୍ ପାଇଁ ଦାବିଦାର ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଯଦି ଆକାଶକୁ ଦଳ ଭରସା କରେ, ତେବେ ଶାସକ ଦଳ ପାଇଁ ଏହି ଆସନ ସହଜ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Republic Odisha.